ପିଲାମାନେ, ମୁଁ ଅରବିନ୍ଦ ଶତପଥୀ। ମୋର ଚ୍ୟାନେଲ ହେଉଛି ଅରବିନ୍ଦ ସାଇନ୍ସ କୋଚିଂ। ୟୁଟ୍ୟୁବରେ ଏଇ ଚ୍ୟାନେଲକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ପାର୍ଟ 3 ଅଧ୍ୟୟନ କରିବା। ଏଥିରେ ଅଛି ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଜାରଣ ପ୍ରତିକ୍ରିୟା, ବିଜାରଣ ପ୍ରତିକ୍ରିୟା, ସଂକ୍ଷାରଣ ଏବଂ ସଢ଼ା ଅବସ୍ଥା। ଏତିକି ଆଜି ଆମେ ଏଇ ଭିଡିଓରେ ଅଧ୍ୟୟନ କରିବା। ତ ପ୍ରଥମେ ବିସ୍ଥାପନ ପ୍ରତିକ୍ରିୟା। ପ୍ରଥମେ ଦେଖିବା ଆମେ ବିସ୍ଥାପନ ପ୍ରତିକ୍ରିୟା। ତ ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଏକ୍ସନ, ତାର ସଂଜ୍ଞା କଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକ ମଧ୍ୟରେ ଥିବା ଏକ ମୌଳିକକୁ ଅପସାରଣ କରି ଏକ ନୂତନ ଯୌଗିକ ସୃଷ୍ଟି କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ତାହେଲେ ମନେ ରଖ କି ଗୋଟିଏ ମୌଳିକ କୌଣସି ଏକ ଯୌଗିକ ମଧ୍ୟରେ ଥିବା ଏକ ମୌଳିକକୁ ଅପସାରଣ କରି ଏକ ନୂତନ ଯୌଗିକ ସୃଷ୍ଟି କରେ। କଣ ନା ମନେ କରାଯାଉ ଏ ଏକ ମୌଳିକ, ସେ ମିଶିଲା ଗୋଟେ, ଆମେ ତ ପ୍ରତିକ୍ରିୟା କଲେ ଗୋଟେ ଯୌଗିକ ସହିତ, କାହା ସହିତ ନା ବିସି। ଏ ଗୋଟେ ମୌଳିକ, ସେ ବିସି ଯୌଗିକ ସହିତ ପ୍ରତିକ୍ରିୟା କଲା। ତ ଏଠି କଣ ସୃଷ୍ଟି ହବ ନା ସୃଷ୍ଟି ହବ ଏସି। ତାହେଲେ କଣ ହଉଛି ଏଠି ନା ଦେଖ ନା ଏସି ପ୍ଲସ ବାହାରି ଯାଉଛି କିଏ ନା ବି, ବାହାରିବ କିଏ ବି। A plus BC gives us AC plus B। ଏଠି ଏ ମୌଳିକ BC ଯୌଗିକରେ ଥିବା B କୁ ବିସ୍ଥାପିତ କରି AC ନାମକ ଏକ ନୂତନ ଯୌଗିକ ସୃଷ୍ଟି କଲା, B ବାହାରକୁ ବାହାରିଗଲା ବା ବିସ୍ଥାପିତ ହୋଇଗଲା। ତ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। ଆମେ ଗୋଟେ ଏକ୍ଜାମ୍ପଲ ନେଇପାରିବା କଣ ନା ମନେ କରାଯାଉ ଯେ zinc plus copper sulphate, Zn plus CuSO4, zinc plus copper sulphate। ତ ରାସାୟନିକ ପ୍ରତିକ୍ରିୟା କଲେ କଣ ହବ ନା zinc sulphate ZnSO4 plus copper, ଏଠି କପର ବାହାରକୁ ବାହାରିଗଲା, କପର ବିସ୍ଥାପିତ ହେଇଗଲା। ତ ଜିଙ୍କ କପର ସଲଫେଟରେ କପରକୁ ବିସ୍ଥାପିତ କଲା, ମାନେ ଅଲଗା କରିଦେଲା ଏବଂ କପର ସ୍ଥାନ ଜିଙ୍କ ନେଇଗଲା ଏବଂ ଏକ ନୂତନ ଯୌଗିକ ତିଆରି କଲା ଜିଙ୍କ ସଲଫେଟ। ତ ଏଇଟା ହଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ବର୍ତ୍ତମାନ ଏଇ ବିସ୍ଥାପନ ପ୍ରତିକ୍ରିୟାର ଆମେ ଗୋଟେ ପରୀକ୍ଷା କରିକି ତାକୁ ବୁଝିବା, ଗୋଟେ ପରୀକ୍ଷା କରିବା। ତ କଣ କରିବା ନା ଦେଖ ପିଲେ, ବର୍ତ୍ତମାନ ତିନୋଟି ଲୁହା କଣ୍ଟା ନିଅ, ତିନୋଟି ଲୁହା କଣ୍ଟା ନିଅ, ତିନୋଟି ଲୁହା କଣ୍ଟା ନବା, ଗୋଟେ ଟେଷ୍ଟ ଟ୍ୟୁବ ବା ପରୀକ୍ଷା ନଳୀ ନବା, ଟେଷ୍ଟ ଟ୍ୟୁବ। ତ ସେ ଟେଷ୍ଟ ଟ୍ୟୁବ ଭିତରେ ଆମେ 10 ml, 10 ml ପରିମାଣର କପର ସଲଫେଟ ନବା। କଣ ନବା? 10 ml ପରିମାଣର କପର ସଲଫେଟ ଦ୍ରବଣ ଗୋଟେ ଟେଷ୍ଟ ଟ୍ୟୁବରେ ନିଆଯାଉ। ବର୍ତ୍ତମାନ ଗୋଟେ ସୂତା ଆଣିବା, ସେ ସୂତାରେ ଦୁଇଟା ତିନିଟା କଣ୍ଟା ଆମେ ନେଇଥିବା।
ଦୁଇଟା କଣ୍ଟାକୁ ଗୋଟେ ସୂତାରେ ବାନ୍ଧିକି ସେ କପର ସଲଫେଟ ଦ୍ରବଣ ଭିତରେ ଆମେ ବୁଡ଼େଇବା। ବର୍ତ୍ତମାନ ସେ କପର ସଲଫେଟ ଦ୍ରବଣ ଭିତରେ ବୁଡ଼େଇବା ଆମେ କଣ ନା ଦୁଇଟା ଲୁହା କଣ୍ଟା, ଦୁଇଟା ଲୁହା କଣ୍ଟାକୁ କପର ସଲଫେଟ ଦ୍ରବଣରେ ଆମେ 20 ମିନିଟ ପାଇଁ ବୁଡ଼େଇବା। କେତେ ସମୟ? 20 ମିନିଟ। ଦିଟା ଲୁହା କଣ୍ଟାକୁ କପର ସଲଫେଟ ଦ୍ରବଣରେ 20 ମିନିଟ ପାଇଁ ବୁଡ଼େଇବା। 10 ml ଆମେ ନେଇଥିବା କପର ସଲଫେଟ ଗୋଟେ ଟେଷ୍ଟ ଟ୍ୟୁବରେ। ତ 20 ମିନିଟ ପରେ ଆମେ ସେ ଲୁହା କଣ୍ଟା ସେ ସୂତାଟାକୁ ଟାଣି ଆଣିବା, ଲୁହା କଣ୍ଟା ଦିଟାକୁ ଦେଖିବା। ତ ଏଇ ଲୁହା କଣ୍ଟା ପ୍ରଥମେ ଯୋଉ ଯେମିତି ଲୁହାର ବର୍ଣ୍ଣ ଥିଲା, ଆମେ ଯୋଉ ଆଉ ଗୋଟେ କଣ୍ଟା ରଖିଥିଲେ, ତିନିଟା କଣ୍ଟା ନେଇଥିଲେ, ଗୋଟେ କଣ୍ଟା ବାହାରେ ଅଛି, ସେ ଦୁଇଟା କଣ୍ଟା କଡ଼ରେ ଏ ଲୁହା କଣ୍ଟା ଦୁଇଟାକୁ ରଖିବା, ଦେଇ ଦେଖିବା। କଣ ଦେଖିବା ନା ଏ ଲୁହା କଣ୍ଟା ଉପରେ ବାଦାମୀ ବର୍ଣ୍ଣର ଏକ ଆବରଣ ସୃଷ୍ଟି ହେଇଛି। ବାଦାମୀ ବର୍ଣ୍ଣର ଏକ ଆବରଣ ସୃଷ୍ଟି ହେଇଛି ଯେ ଲୁହା କଣ୍ଟା ଦୁଇଟାକୁ ଆମେ କପର ସଲଫେଟ ଦ୍ରବଣରେ ବୁଡ଼େଇକି ରଖିଥିଲେ। ଏ ଯୋଉ କପର ସଲଫେଟ ଇଏ ଦେଖିବାକୁ ନୀଳ ବର୍ଣ୍ଣର ଏକ ଦ୍ରବଣ, ନୀଳ ବର୍ଣ୍ଣର। 20 ମିନିଟ ପରେ ଆମେ ଦେଖିବା, ଯେତେବେଳେ ଲୁହା କଣ୍ଟା ଦୁଇଟାକୁ ଆମେ ଖୋଲି ଆଣୁଛେ, ସେତେବେଳେ ଟେଷ୍ଟ ଟ୍ୟୁବ ଭିତରେ ଯୋଉ କପର ସଲଫେଟ ଅଛି ତାର ଯୋଉ ନୀଳ ବର୍ଣ୍ଣ ହ୍ରାସ ପାଇଯାଇଛି, କମି ଯାଇଛି। ତ ଏଠି କଣ ହେଲା ନା ଆମେ ଲୁହା କଣ୍ଟାକୁ କେଠି ରଖିଥିଲେ ନା କପର ସଲଫେଟ ଦ୍ରବଣ ଭିତରେ ରଖିଥିଲେ। ଲୁହାଟା ହଉଛି କଠିନ, ଏଇ ଯୋଉ କପର ସଲଫେଟ ଦ୍ରବଣ ଇଏ ହଉଛି ଏକ୍ୱିୟସ୍। ବର୍ତ୍ତମାନ ଆମେ ତା ଭିତରେ 20 ମିନିଟ ଯୋଉ ଧରି ଲୁହା କଣ୍ଟା କପର ସଲଫେଟ ଭିତରେ ରହିଲା, ଗୋଟେ ରାସାୟନିକ ପ୍ରତିକ୍ରିୟା ହେଲା। ତ ରାସାୟନିକ ପ୍ରତିକ୍ରିୟା କି କଣ ତିଆରି ହେଲା ନା ferrous sulphate FeSO4 plus copper ଏଠି ବାହାରିଗଲା, କପର ସଲଫେଟ। ଫେରସ୍ ସଲଫେଟ ହଉଛି ଏକ୍ୱିୟସ୍ ଏବଂ କପର ହେଲା କଠିନ ସଲିଡ। ତ ଏଇ ପରୀକ୍ଷାରେ ଆମେ ଦେଖିଲେ ଲୁହା କଣ୍ଟାକୁ ବା ଲୁହାକୁ କପର ସଲଫେଟ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଫେରସ ସଲଫେଟ ଏବଂ କପର ମିଳେ। ଏଠାରେ ଲୌହ କପରକୁ ବିସ୍ଥାପିତ କଲା, ଲୌହ କପରକୁ ବିସ୍ଥାପିତ କଲା। ତ ଏଇ ବିସ୍ଥାପନ ପ୍ରତିକ୍ରିୟାରେ ଗୋଟେ ବଡ କଥା ପିଲେ, ତ ସକ୍ରିୟ ଧାତୁ ତା ଅପେକ୍ଷା କମ ସକ୍ରିୟ ବା ଏଇ ଯୋଉ ଅଧିକ ସକ୍ରିୟ ଧାତୁ ନିମ୍ନ ସକ୍ରିୟ ଧାତୁକୁ ବିସ୍ଥାପିତ କରେ। ତ ଏଠି କପର ଆଉ ଆଇରନ୍ ଭିତରେ ଆଇରନ୍ ହଉଛି ଅଧିକ ସକ୍ରିୟ, ରାସାୟନିକ ପ୍ରତିକ୍ରିୟା କପର ଠାରୁ ସେ ଅଧିକ କରିପାରେ, ତେଣୁ ସେ ଅଧିକ ସକ୍ରିୟ। କପର ଆଇରନ୍ ତୁଳନାରେ ନିଷ୍କ୍ରିୟ, ତେଣୁ କପର ଧାତୁ ଆଇରନ୍ ଦ୍ୱାରା ବିସ୍ଥାପିତ ହେଲା ଏବଂ କପର ସଲଫେଟ ଏକ ନୂତନ ଯୌଗିକ ତିଆରି ହେଲା ଏବଂ କପର ବିସ୍ଥାପିତ ହେଲା। ତ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ବୁଝିପାରିଲ? ବିସ୍ଥାପନ ପ୍ରତିକ୍ରିୟା, ଡିସପ୍ଲେସମେଣ୍ଟ ରିଏକ୍ସନ। ତ ଏଠି ଏକ ମୌଳିକ ପ୍ରତିକାରକ ଭିତରେ ଥିବା ଯୋଉ ଦିଟା ପ୍ରତିକାରକ ଅଛି, ଏଠି ଗୋଟେ ମୌଳିକ ଆଉ ଗୋଟେ ପ୍ରତିକାରକ ଯୋଉ ଅଛି ଯୌଗିକ ରୂପରେ, ସେ ଯୌଗିକ ରୂପରେ ଥିବା ପ୍ରତିକାରକର ଏକ ମୌଳିକକୁ ବିସ୍ଥାପିତ କଲା। ତ ଏଠି ଆଇରନ୍ କପରକୁ ବିସ୍ଥାପିତ କଲା, କପର ବାହାରିଗଲା, ଆଇରନ୍ ସଲଫେଟ ସହିତ ମିଶି ଫେରିକ ସଲଫେଟ ତିଆରି କଲା, ଫେରସ୍ ସଲଫେଟ ତିଆରି କଲା ଏବଂ କପର ବାହାରିଗଲା। ଇଏ ହେଲା ବିସ୍ଥାପନ ପ୍ରତିକ୍ରିୟା। ତାପରେ ଦେଖିବା ବର୍ତ୍ତମାନ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନର ବିନିମୟ ଘଟିଥାଏ, ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନର ବିନିମୟ ଘଟିଥାଏ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହନ୍ତି, ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ କଣ ନା ମନେ କରାଯାଉ ଦିଟା ପ୍ରତିକାରକ ହେଲା AB ଆଉ CD।
ତ AB plus CD gives us AD plus BC। ଦେଖ, ଏଠି ଆୟନର ବିନିମୟ ଘଟିଲା। ଥିଲା AB plus CD, ହେଲା AD plus BC, AD plus BC। ତ ଯେମିତି ଗୋଟେ ଏକ୍ଜାମ୍ପଲ ନବା ଆମେ, silver nitrate AgNO3 plus sodium chloride NaCl ମଧ୍ୟରେ ଆମେ ରାସାୟନିକ ପ୍ରତିକ୍ରିୟା କରିବା। ତ ଏଠି କଣ ବାହାରିବ ନା silver chloride AgCl plus sodium nitrate NaNO3। ତ ଏଠି ଦେଖ, Ag ମିଶିଲା ଯାଇକି Cl ସହିତ, NO3 ମିଶିଲା Na ସହିତ, NaNO3 AgCl। ତ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନର ବିନିମୟ ଘଟିଲା, ମାନେ ଏକ୍ସଚେଞ୍ଜ ହେଲା। ତ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ବର୍ତ୍ତମାନ ଆମେ ତାର ଗୋଟେ ପରୀକ୍ଷା କରିବା। ଆମେ ଦୁଇଟା ଟେଷ୍ଟ ଟ୍ୟୁବ ନବା। କଣ ନବା? ପରୀକ୍ଷା ନଳୀ। ଦିଟା ପରୀକ୍ଷା ନଳୀ ନବା, ଟେଷ୍ଟ ଟ୍ୟୁବ। ଦୁଇଟା ଟେଷ୍ଟ ଟ୍ୟୁବ ନବା। ଇଏ ଗୋଟେ ଟେଷ୍ଟ ଟ୍ୟୁବ। ତ ଗୋଟେ ଟେଷ୍ଟ ଟ୍ୟୁବରେ ଆମେ ରଖିବା ସୋଡିୟମ ସଲଫେଟ। ଏଠି ରଖିଲେ ଆମେ କଣ 3 ml, 3 ml Na2SO4, sodium sulphate। ଗୋଟେ ଟେଷ୍ଟ ଟ୍ୟୁବରେ ଆମେ 3 ml Na2SO4 ନେବା। ଆଉ ଏକ ଟେଷ୍ଟ ଟ୍ୟୁବରେ ସେଇ 3 ml barium chloride ନେବା, BaCl2, barium chloride ଦ୍ରବଣ। ତାପରେ ଏଇଠି ମନେକର ନେଲେ ଆମେ ଆଉ ଗୋଟେ ଟେଷ୍ଟ ଟ୍ୟୁବରେ ଆମେ 3 ml barium chloride ନେଇକି ୟା ଦେହରେ ମିଶେଇବା। ବୁଝିପାରୁଛ? ଦିଟା ଟେଷ୍ଟ ଟ୍ୟୁବ, ଗୋଟେ ନେଲେ ଆମେ ସୋଡିୟମ ସଲଫେଟ, ଗୋଟେ ନେଲେ ବେରିୟମ କ୍ଲୋରାଇଡ, ସବୁ 3 ml 3 ml ଦିଟାକୁ ମିଶେଇବା। ମିଶେଇଲେ କଣ ହବ ନା ଆମେ ଦେଖିବା ସୋଡିୟମ ସଲଫେଟ ଏବଂ ବେରିୟମ କ୍ଲୋରାଇଡ ମିଶିଲେ ଯୋଉ ମିଶ୍ରଣ ତିଆରି ହବ, ତ ତା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଏକ ଧଳା ବର୍ଣ୍ଣର ଅବକ୍ଷେପ ସୃଷ୍ଟି ହେବ। ଅବକ୍ଷେପ କଣ ନା ତଳେ ବସିଯିବ ଧଳା ରଙ୍ଗର କିଛି ମୋଟା ଅର୍ଦ୍ଧତରଳ ପଦାର୍ଥ ଅବକ୍ଷେପ ତଳେ ବସିଯିବ। ତ ସେଇଟା ହେଲା ବେରିୟମ ସଲଫେଟ। ବେରିୟମ ସଲଫେଟ। ତ ବେରିୟମ କ୍ଲୋରାଇଡ ସୋଡିୟମ ସଲଫେଟ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ବେରିୟମ ସଲଫେଟ ସୃଷ୍ଟି ହୁଏ। ଏ ବେରିୟମ ସଲଫେଟ ଏକ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି କରେ ଏବଂ ସେ ଧଳା ରଙ୍ଗର ଅବକ୍ଷେପ ଏଇ ଟେଷ୍ଟ ଟ୍ୟୁବ ତଳେ ବସିଯାଏ। ଏଟା ହଉଛି ଧଳା ରଙ୍ଗର ଅବକ୍ଷେପ, ଏକ ଅବକ୍ଷେପ ସୃଷ୍ଟି ହେବ। ତ ବର୍ତ୍ତମାନ ଏହା ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏବଂ ଏଠି ଅବକ୍ଷେପ ସୃଷ୍ଟି ହେଲା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାହାକୁ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା କହନ୍ତି, ପ୍ରେସିପିଟେସନ ରିଏକ୍ସନ, ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ଅବକ୍ଷେପ ଅର୍ଥ କିଛି ଭିନ୍ନ ଭିନ୍ନ ବର୍ଣ୍ଣର, ଏଇଠି ଯେମିତି ସୋଡିୟମ ସଲଫେଟ ଆଉ ବେରିୟମ କ୍ଲୋରାଇଡକୁ ମିଶାଇଲେ ବେରିୟମ ସଲଫେଟ ଏକ ଧଳା ବର୍ଣ୍ଣର ଅବକ୍ଷେପ ସୃଷ୍ଟି ହେଲା। ତ ଏ ଅବକ୍ଷେପ ସୃଷ୍ଟି ହେଲେ ଆମେ ତାକୁ କହିଲେ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। ତ ବର୍ତ୍ତମାନ ଆମେ ଦେଖିବା ଜାରଣ ପ୍ରତିକ୍ରିୟା, ଜାରଣ, ଅକ୍ସିଡେସନ ରିଏକ୍ସନ, ଜାରଣ ଆଉ ବିଜାରଣ। ଜାରଣ ତାକୁ ଇଂରାଜୀରେ କହନ୍ତି ଅକ୍ସିଡେସନ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନର ସଂଯୋଗ ବା ଉଦ୍ଜାନର ବିଯୋଗ ଘଟେ, ତାହାକୁ ଜାରଣ କହନ୍ତି। ଅମ୍ଳଜାନର ସଂଯୋଗ ମାନେ ଅମ୍ଳଜାନ ମିଶେ ବା ଉଦ୍ଜାନର ବିଯୋଗ ମାନେ ଉଦ୍ଜାନ ବାହାରିଯାଏ ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ତାକୁ କହନ୍ତି ଜାରଣ। ତ ଏକ୍ଜାମ୍ପଲ କଣ? ସପୋଜ କାର୍ବନ ସହିତ ଅକ୍ସିଜେନ ମିଶିଲା, କଣ ହବ ନା carbon dioxide CO2, C plus O2 gives us CO2। ଏହା ଏଠି ଅକ୍ସିଜେନ ମିଶିଲା, ତେଣୁ ଜାରଣ। ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ ମିଶାଇଲେ ମ୍ୟାଗ୍ନେସିୟମ ଅକ୍ସାଇଡ ହେଲା, ତ 2Mg plus O2, ଏଠି ଅକ୍ସିଜେନ ମିଶିଲା, ମ୍ୟାଗ୍ନେସିୟମ ଅକ୍ସାଇଡ ହେଲା, ତେଣୁ ଇଏ ବି ଜାରଣ। ସେମିତି H2S hydrogen sulphide ସହିତ ଆମେ ବ୍ରୋମିନକୁ ରାସାୟନିକ ପ୍ରତିକ୍ରିୟା କରିବା। ହାଇଡ୍ରୋଜେନ ସଲଫାଇଡ ସହିତ ବ୍ରୋମିନର ରାସାୟନିକ ପ୍ରତିକ୍ରିୟା ଘଟିଲେ କଣ ହେଲା ନା ହାଇଡ୍ରୋଜେନ ବ୍ରୋମାଇଡ ପ୍ଲସ ସଲଫର। ତ ଏଠି କଣ ହେଲା ନା ହାଇଡ୍ରୋଜେନ ସଲଫାଇଡ ରୁ ହାଇଡ୍ରୋଜେନ ବାହାରିଗଲା, ଦେଇ ଯାଇକି ବ୍ରୋମିନ ସହିତ ମିଶିଲା, ହାଇଡ୍ରୋଜେନ ସଲଫାଇଡ H2S, ଏଠି ହାଇଡ୍ରୋଜେନର ବିଯୋଗ ଘଟିଲା, ହାଇଡ୍ରୋଜେନ ବାହାରିଗଲା, ବାହାରି ଯାଇକି ବ୍ରୋମିନ ସହିତ ମିଶିଲା, ହାଇଡ୍ରୋଜେନ ବ୍ରୋମାଇଡ ତିଆରି କଲା। ତେଣୁ ଏହା ମଧ୍ୟ ଏଠି ଉଦ୍ଜାନର ବିଯୋଗ ଘଟିଲା, ହାଇଡ୍ରୋଜେନ ସଲଫାଇଡ ରୁ ଉଦ୍ଜାନ ବାହାରିଗଲା, ତେଣୁ ଏହା ମଧ୍ୟ ଏକ ଜାରଣ ପ୍ରତିକ୍ରିୟା ଅଟେ। ତ ଏସବୁ ହେଲା ଜାରଣ। ବର୍ତ୍ତମାନ ଗୋଟେ ପରୀକ୍ଷା କରିବା ପିଲେ। ଗୋଟେ ୱାଚ ଗ୍ଲାସ, ମାନେ ଛୋଟ କାଚର ୱାଚ ଗ୍ଲାସ, ଗୋଟେ ୱାଚ ଗ୍ଲାସରେ ଆମେ ଅଳ୍ପ ପରିମାଣର ପ୍ରାୟ 1 ଗ୍ରାମ କପର ନବା। କଣ ନବା? କପର। ଦେଖି ତାପରେ କଣ କରିବା ନା ତାକୁ ଗୋଟେ ତ୍ରିପଦୀ ଷ୍ଟାଣ୍ଡରେ ରଖିଦବା, ତ୍ରିପଦୀ ଷ୍ଟାଣ୍ଡରେ ରଖିଦବା ଏବଂ ସେଠି ବର୍ଣ୍ଣର ଦ୍ୱାରା ଆମେ ତାକୁ ଉତ୍ତପ୍ତ କରିବା, ଗରମ କରିବା। ତ ଏଇଠି ଆମେ 1 ଗ୍ରାମ କପର ନେଇକି ତାକୁ ବର୍ଣ୍ଣର ସାହାଯ୍ୟରେ ଗରମ କଲେ ଦେଖିବା ସେ କପର ଚାରିପଟେ କଳା ରଙ୍ଗର ଏକ ଆସ୍ତରଣ ସୃଷ୍ଟି ହବ, ତାହା ହେଉଛି କପର ଅକ୍ସାଇଡ। ତ କପର ଅକ୍ସିଜେନ ସହିତ ମିଶିଲେ କପର ଅକ୍ସାଇଡ ସୃଷ୍ଟି ହୁଏ ଏବଂ ଏ କପର ଅକ୍ସାଇଡ ଦେଖିବାକୁ କଳା କଳା ରଙ୍ଗ। ତ ଏହା ହେଲା ଏକ ଜାରଣ ପ୍ରତିକ୍ରିୟା। ଏଠି କପର ସହିତ ଅକ୍ସିଜେନ ମିଶିଲା, ଯେ କଳା ରଙ୍ଗର କପର ବର୍ଣ୍ଣ କଳା ହେଇଗଲା। ବର୍ତ୍ତମାନ ସେଇ ଯୋଉ କପର ଅକ୍ସାଇଡ, ତା ଉପରେ ଯଦି ଆମେ ହାଇଡ୍ରୋଜେନ ଗ୍ୟାସ ପ୍ରବାହିତ କରିବା, କପର ଅକ୍ସାଇଡ ଉପରେ ହାଇଡ୍ରୋଜେନ ଗ୍ୟାସ ପ୍ରବାହିତ କଲେ ତାର ସେ କଳା ରଙ୍ଗ କଟିଯିବ ଏବଂ ତାହା ବାଦାମୀ ବର୍ଣ୍ଣ ଦେଖାଯିବ। ତାହେଲେ ଏଠି କଣ ହେଲା ନା କପର ଅକ୍ସାଇଡ ସହିତ ହାଇଡ୍ରୋଜେନ ଗ୍ୟାସର ରାସାୟନିକ ପ୍ରତିକ୍ରିୟା ଘଟି ଜଳ ଏବଂ କପର ତିଆରି ହୁଏ। ତ ଭଲ କି ପିଲେ ଲକ୍ଷ୍ୟ କର, ଏଇ ଯୋଉ ପ୍ରଥମ ସମୀକରଣ ଆଉ ଦ୍ୱିତୀୟ ସମୀକରଣ। ତ ଏଠି କପର ସହିତ ଅକ୍ସିଜେନ ମିଶିଲା, ଜାରଣ ହେଲା। ତ ଏଠି କପରରୁ ଅକ୍ସିଜେନ ବାହାରିଗଲା, ମାନେ ବିଜାରଣ। ତ ଅକ୍ସିଜେନ କପରରୁ ବାହାରିଗଲା, ଇଏ ହେଲା ବିଜାରଣ। ତ ଏଇ ଅକ୍ସିଜେନ ଯାଇକି ମିଶିଲା କାହା ସହିତ ନା ହାଇଡ୍ରୋଜେନ ସହିତ। ତ ହାଇଡ୍ରୋଜେନ ସହିତ ମିଶିଲା, ବିଜାରଣ। ହାଇଡ୍ରୋଜେନ ସହିତ ମିଶିଲା, ବିଜାରଣ। ଅକ୍ସିଜେନ ହାଇଡ୍ରୋଜେନ ସହିତ ମିଶିଲା, ବିଜାରଣ। କିଛି ବୁଝିପାରୁଛ ନା କଥା ତ ନାହିଁ? ତ କପର ଅକ୍ସାଇଡ ପ୍ଲସ ହାଇଡ୍ରୋଜେନ, ଏଠି ହାଇଡ୍ରୋଜେନ ଅକ୍ସିଜେନ ସହିତ ମିଶୁଛି, ଜଳ କରୁଛି। ତ ହାଇଡ୍ରୋଜେନ ମିଶିଲା ତାହେଲେ କଣ ଅକ୍ସିଜେନ ସହିତ, ତେଣୁ ଜାରଣ। ହାଇଡ୍ରୋଜେନ ଅକ୍ସିଜେନ ସହିତ ମିଶିଲା, ତେଣୁ ଜାରଣ। ଆଉ ସିଓ ର ଅକ୍ସିଜେନ ବାହାରିଗଲା, ଖାଲି ସିଓ ହେଲା, ଅକ୍ସିଜେନ ବାହାରିଗଲା, ବିଜାରଣ। ହାଇଡ୍ରୋଜେନ ମିଶିଲା ଅକ୍ସିଜେନ ସହିତ, ସେ ହେଲା ଜାରଣ। ତେଣୁ ଏଇ ଯୋଉ ପ୍ରତିକ୍ରିୟା ଆମେ ଦେଖିଲେ, ଏଠି ଉଭୟ ଜାରଣ ବି ହଉଛି, ବିଜାରଣ ବି ହଉଛି। ତେଣୁ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କହନ୍ତି, କେବଳ ଜାରଣ ନୁହେଁ।
ଏଇ ଯୋଉ ପ୍ରଥମ ସମୀକରଣ 2Cu plus O2 gives us 2CuO, ଏଇଟା ହେଲା ଜାରଣ। କିନ୍ତୁ ଦ୍ୱିତୀୟ ସମୀକରଣଟା ହେଲା ଜାରଣ ବିଜାରଣ ପ୍ରତିକ୍ରିୟା। ଏଠି ଜାରଣ ବି ହଉଛି, ବିଜାରଣ ବି ହଉଛି। ବୁଝିପାରିଲ ତ? ବର୍ତ୍ତମାନ ସରିଗଲା ଜାରଣ ଆଉ ଜାରଣ ବିଜାରଣ। ବର୍ତ୍ତମାନ ଦେଖିବା ବିଜାରଣ ପ୍ରତିକ୍ରିୟା, ରିଡକ୍ସନ ରିଏକ୍ସନ। ବିଜାରଣ, ବିଜାରଣ, ରିଡକ୍ସନ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉଦଜାନର ସଂଯୋଗ କିମ୍ବା ଅମ୍ଳଜାନର ବିଯୋଗ ଘଟିଥାଏ, ତାହାକୁ ବିଜାରଣ ପ୍ରତିକ୍ରିୟା କହନ୍ତି। ତ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା। ତ କ୍ଲୋରିନ ଗ୍ୟାସ ସହିତ ହାଇଡ୍ରୋଜେନ ସଲଫାଇଡ ମଧ୍ୟରେ ଆମେ ରାସାୟନିକ ପ୍ରତିକ୍ରିୟା କରିବା। କ୍ଲୋରିନ ଗ୍ୟାସ ଆଉ ହାଇଡ୍ରୋଜେନ ସଲଫାଇଡ H2S। ତ ଏଠି କଣ ବାହାରିବ ନା ହାଇଡ୍ରୋକ୍ଲୋରିକ ଅମ୍ଳ ଏବଂ ସଲଫର ଗନ୍ଧକ। ତ ଏଠି କ୍ଲୋରିନ HCl hydrochloric ଅମ୍ଳ ଭିତରେ କ୍ଲୋରିନ ଗ୍ୟାସ ହାଇଡ୍ରୋଜେନ ସହିତ ବିଜାରିତ ହେଲା, ହାଇଡ୍ରୋଜେନ ସହିତ ମିଶିଲା। H2S ରେ ହାଇଡ୍ରୋଜେନ ସଲଫର ଅଲଗା ହେଇଗଲା, ଏ ଯୋଉ H2 ସହିତ Cl2 ମିଶିଲା, ଏ ଯୋଉ H2 ସହିତ Cl2 ମିଶିଲା, ତ ବିଜାରିତ ହେଲା, ଉଦ୍ଜାନର ସଂଯୋଗ। ସେମିତି ମ୍ୟାଗ୍ନେସିୟମ ଅକ୍ସାଇଡ ସହିତ ଆମେ କାର୍ବନର ରାସାୟନିକ ପ୍ରତିକ୍ରିୟା କରିବା, ମ୍ୟାଗ୍ନେସିୟମ ଅକ୍ସାଇଡ ଆଉ କାର୍ବନ। ତ ଏଠି ମ୍ୟାଗ୍ନେସିୟମ ପ୍ଲସ କାର୍ବନ ମନୋକ୍ସାଇଡ ସୃଷ୍ଟି ହେଉଛି। ତ MgO ରେ ଥିବା ଅକ୍ସିଜେନର ଏଠି ବିଯୋଗ ଘଟିଲା, ମ୍ୟାଗ୍ନେସିୟମ ଅକ୍ସାଇଡ ରେ ଥିବା ଅକ୍ସିଜେନର ବିଯୋଗ ଘଟିଲା ଏବଂ ଏଇ ଅକ୍ସିଜେନ ଯାଇ କାର୍ବନ ସହିତ ମିଶିଲା। ତ ଏଇ ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡରେ ଅକ୍ସିଜେନର ବିଯୋଗ ଘଟିଲା, ଏହା ଏକ ବିଜାରଣ ପ୍ରତିକ୍ରିୟା। ତ ଏଠି କ୍ଲୋରିନ ହାଇଡ୍ରୋଜେନ ସହିତ ମିଶିଲା, HCl ତିଆରି କଲା, ଏହା ଏକ ବିଜାରଣ ପ୍ରତିକ୍ରିୟା। କାରଣ ଆମେ ବିଜାରଣ କଣ କହୁଛେ? ଉଦ୍ଜାନର ସଂଯୋଗ ବା ଅମ୍ଳଜାନର ବିଯୋଗ। ଏଠି ହେଲା ଉଦ୍ଜାନର କ୍ଲୋରିନ ସହିତ ସଂଯୋଗ, ଏଠି ହେଲା MgO ରୁ ଅକ୍ସିଜେନର ବିଯୋଗ। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ବିଜାରଣ ପ୍ରତିକ୍ରିୟା ଅଟନ୍ତି। ବୁଝିପାରିଲ ତ? ବର୍ତ୍ତମାନ ଆମେ ଦେଖିବା ତ ଜାରଣ ଓ ବିଜାରଣର ଆମ ଦୈନନ୍ଦିନ ଜୀବନରେ ପ୍ରଭାବ। ଜାରଣ ଓ ବିଜାରଣର ଆମ ଦୈନନ୍ଦିନ ଜୀବନରେ ପ୍ରଭାବ। ତ ଏଠି ଆସୁଛି ସଂକ୍ଷାରଣ ଓ ସଢ଼ା ଅବସ୍ଥା। ତ ପ୍ରଥମେ ଦେଖିବା ସଂକ୍ଷାରଣ। ସଂକ୍ଷାରଣ। ଆଚ୍ଛା ପିଲାମାନେ, ତୁମେ ଦେଖିଥିବ ଯେ ଧାତୁ ବା ଧାତବ ନିର୍ମିତ ପଦାର୍ଥ ବା ବସ୍ତୁ ଅନେକ ଦିନ ଧରି ରହିଗଲେ ଧୀରେ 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 ତା ଦେହରେ କଳଙ୍କି ଲାଗିଯାଏ, ଧାତୁରେ କଳଙ୍କି ଲାଗିଯାଏ। ତ ଲୁହା କଥା ଆମେ କହିବା, ଲୁହା ଯଦି ଅନେକ ଦିନ ଧରି ମୁକ୍ତ ଭାବରେ ପଡି ରହିବ, ତେବେ ବାୟୁରେ ଥିବା ଜଳୀୟ ବାଷ୍ପ, ଅମ୍ଳଜାନ ଆଦି ସଂସ୍ପର୍ଶରେ ଆସି ତା ଦେହରେ ଏକ ଲୋହିତ ବାଦାମୀ ବର୍ଣ୍ଣର ସ୍ତର ସୃଷ୍ଟି ହୁଏ। ଏ ଲୋହିତ ବାଦାମୀ ବର୍ଣ୍ଣର ସ୍ତରକୁ ଲୁହାର କଳଙ୍କି କହନ୍ତି। ତ ସେମିତି ତମ୍ବା ଓ ପିତ୍ତଳରେ ସବୁଜ ବର୍ଣ୍ଣର ଦେଖାଯାଏ କଳଙ୍କି, ସିଲଭରରେ କଳା ରଙ୍ଗର ଦେଖାଯାଏ କଳଙ୍କି। ସିଲଭରର କଳଙ୍କି ବା ସିଲଭର ଅକ୍ସାଇଡ ତାକୁ କହନ୍ତି, ତାର ବର୍ଣ୍ଣ ହଉଛି କଳା। ତମ୍ବାର କଳଙ୍କି ଦେଖିବାକୁ ସବୁଜ, ଲୁହାର କଳଙ୍କି ଦେଖିବାକୁ ଲୋହିତ ବାଦାମୀ। ତ ଧାତୁ ଗୁଡ଼ିକରେ କଳଙ୍କି ଲାଗିଗଲେ ସେଗୁଡ଼ିକର ଧୀରେ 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 କ୍ଷୟପ୍ରାପ୍ତ ହୁଏ। ତ ଏ ପ୍ରକାର କ୍ଷୟପ୍ରାପ୍ତ ପ୍ରକ୍ରିୟାକୁ ସଂକ୍ଷାରଣ କହନ୍ତି। ସଂକ୍ଷାରଣ ପ୍ରକ୍ରିୟାରେ ଧାତୁ ଗୁଡ଼ିକର କ୍ରମକ୍ଷୟ ଘଟେ ଏବଂ ଧୀରେ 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 ସେଗୁଡ଼ିକ କ୍ଷୟ ହୋଇଯାଏ, ନଷ୍ଟ ହୋଇଯାଏ। ତ ତମେ ଦେଖୁଥିବ ଏଇ ଯୋଉ ପୋଲ, ଲୁହାର ବାଡ଼, ଲୁହାର ମୋଟର ଗାଡି, ଜାହାଜ, ସେ ସବୁ ଲୁହା ତିଆରି ବସ୍ତୁ, ସେଗୁଡ଼ିକର ଏଇ ସଂକ୍ଷାରଣ ଯୋଗୁଁ ଧୀରେ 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 କ୍ଷୟପ୍ରାପ୍ତ ଘଟେ। ପ୍ରତିବର୍ଷ ଏଥିପାଇଁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ଏଇ ସଂକ୍ଷାରଣକୁ ମୁକାବିଲା କରିବା ପାଇଁ। ତ ସଂକ୍ଷାରଣ ପାଇଁ ଦାୟୀ କିଏ ନା ଅମ୍ଳଜାନ, ଜଳୀୟ ବାଷ୍ପ ଏବଂ ଅମ୍ଳ। ଧାତୁର ସଂକ୍ଷାରଣ ପାଇଁ ଦାୟୀ ହେଉଛି ଅମ୍ଳଜାନ, ଜଳୀୟ ବାଷ୍ପ ଓ ଅମ୍ଳ। ତ ସଂକ୍ଷାରଣ ପରେ ବର୍ତ୍ତମାନ ଆଉ ଗୋଟେ କଥା ଆସିଲା, ସଢ଼ା ଅବସ୍ଥା। ସଢ଼ା ଅବସ୍ଥା। ଆଚ୍ଛା ପିଲେ, ଅନେକ ଦିନ ଧରି ରହିଯାଇଥିବା ଖାଦ୍ୟ ପଦାର୍ଥ ତମେ କେବେ ଚାଖିଛ ବା ଶୁଙ୍ଘିଛ? ସେ ଟିକେ ରହୁଣିଆ ରହୁଣିଆ ବାସ୍ନା ହୁଏ, ହୁଏନି? ଗୋଟେ ଅଲଗା ଭଳିଆ ରହୁଣିଆ ବାସ୍ନା ଗୋଟେ ତା ଦେହରୁ ବାହାରେ। ତ କାହିଁକି ବାହାରେ ନା ତେଲ ଓ ଚର୍ବି ଜାତୀୟ ଖାଦ୍ୟ ଅମ୍ଳଜାନ ସହିତ ଜାରିତ ହୋଇ ତା ଦେହରୁ ଏକ ଗନ୍ଧ ବାହାରେ। ସେଇ ଗନ୍ଧକୁ ରହୁଣିଆ ଗନ୍ଧ କହନ୍ତି। ତ ଯେତେବେଳେ ଅନେକ ଦିନ ଧରି ଖାଦ୍ୟ ରହିଯାଏ, ଅମ୍ଳଜାନ ସହିତ ଆସି ସେ ଜାରିତ ହେଇଯାଏ, ତେବେ ତା ଖାଦ୍ୟର ମାନ କମିଯାଏ, ସେ ଖାଦ୍ୟ ନଷ୍ଟ ହେଇଯାଏ। ଏହାକୁ ସଢ଼ା ଅବସ୍ଥା କହନ୍ତି। ଖାଦ୍ୟଟି ସଢ଼ିଯାଏ। ତେଣୁ ଯେଉଁ ଖାଦ୍ୟକୁ ଅନେକ ଦିନ ଧରି ରଖାଯାଏ, ଆଜିକାଲି କଣ କରାହଉଛି ନା ସବୁ ବାୟୁରୁଦ୍ଧ ପାତ୍ରରେ ଖାଦ୍ୟକୁ ରଖାହଉଛି ବା ବିଭିନ୍ନ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ, ପ୍ରତିଜାରକ ତା ସହିତ ମିଶା ଯାଉଛି। ତ ପ୍ରତିଜାରକର ଗୋଟେ ଉଦାହରଣ ହଉଛି, ତୁମେ ପିଲେ ଜାଣିଥିବ, ଏଇ ଯୋଉ ତମେ ସବୁ କୁରକୁରି, ଲେଜ, ଚିପ୍ସ ସବୁ ଖାଉଛ, ସେ ଚିପ୍ସ ଖୋଳ ଭିତରେ ଗୋଟେ ପବନ ଥାଏ, ଏୟାର ଥାଏ। ତ ସେଇଟା ହଉଛି ନାଇଟ୍ରୋଜେନ ଗ୍ୟାସ। ତ ଚିପ୍ସ ଖୋଳ ଭିତରେ ନାଇଟ୍ରୋଜେନ ଗ୍ୟାସକୁ ଭର୍ତ୍ତି କରାଯାଏ କାହିଁକି ନା ନାଇଟ୍ରୋଜେନ ଏକ ପ୍ରତିଜାରକ ଅଟେ, ଆଣ୍ଟିଅକ୍ସିଡାଣ୍ଟ। ତ ଖାଦ୍ୟକୁ ଅନେକ ଦିନ ଧରି ରଖିଦେଲେ ଏଇ ଯୋଉ ଚର୍ବି ତେଲ ଜାତୀୟ ଖାଦ୍ୟ ସାଧାରଣତଃ ଅମ୍ଳଜାନ ସହିତ ଆସି ଜାରିତ ହୋଇ ନଷ୍ଟ, ସେ ଖାଦ୍ୟର ମାନ ହ୍ରାସ ଘଟେ। ଏହାକୁ ଖାଦ୍ୟର ସଢ଼ା ଅବସ୍ଥା କହନ୍ତି। ବୁଝିପାରିଲ ନା ନାଇଁ? ଆଜି ପାଇଁ ଏତିକି। ଆମର ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆଜି ସରିଗଲା। ପିଲେ, ଆଜି ଯେତିକି ପଢାଗଲା ତମେ ମନ ଦେଇ ଥରେ ବହିର ରିଡିଂ କରିଦିଅ, ମନ ଦେଇକି ଟିକେ ରିଡିଂ କର ଏବଂ ଏ ଭିଡିଓଟିକୁ ଦେଖ, ତମେ ମାନେ ସବୁ ବୁଝିପାରିବ ବୋଲି ମୋର ବିଶ୍ୱାସ ରହିଲି।